ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନର ଇଂରାଜୀ ନାଁରେ ସଂଶୋଧନ ପ୍ରସ୍ତାବ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ 23 ଜିଲ୍ଲାର 50ରୁ ଅଧିକ ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ସୁପାରିଶ କଲା କମିଟି। ରାଜସ୍ୱ ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ ରାଜ୍ୟର ବିଭିନ୍ନ ଜିଲ୍ଲା, ଜିଲ୍ଲା ସଦର ମହକୁମା, ଉପଖଣ୍ଡ, ତହସିଲ ଏବଂ ବ୍ଲକଗୁଡ଼ିକର ସରକାରୀ ଭାବେ ବ୍ୟବହୃତ ଇଂରାଜୀ ବନାନ ଯଦି ମୂଳ ଓଡ଼ିଆ ନାମରେ ଅପଭ୍ରଂଶ ହୋଇଥାଏ, ତେବେ ସେଗୁଡ଼ିକର ମୂଳ ଓଡ଼ିଆ ନାମର ପୁନରୁଦ୍ଧାର ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପୂର୍ବରୁ ସାଧାରଣଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା। ଏହି କ୍ରମରେ ଅନେକ ପ୍ରସ୍ତାବ ଏବଂ ପରାମର୍ଶ ପ୍ରାପ୍ତ ହୋଇଥିଲା। ସମସ୍ତ ପ୍ରସ୍ତାବଗୁଡ଼ିକୁ ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦ୍ୱାରା ସମୀକ୍ଷା କରାଯାଇଛି। ସୁପାରିଶ ହୋଇଥିବା ପ୍ରସ୍ତାବଗୁଡ଼ିକୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉପସ୍ଥାପନ କରାଯିବା ସହିତ ମତାମତ ଏବଂ ପରାମର୍ଶ ଆହ୍ୱାନ କରାଯାଇଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, କଟକ, କେନ୍ଦୁଝର, ଖୋର୍ଦ୍ଧା, ସୋନପୁର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନର ନାମ ପରିବର୍ତ୍ତନ ହୋଇଛି।
ଓଡ଼ିଆରେ ଲେଖିଲା ବେଳେ ବ୍ରହ୍ମପୁର ଲେଖାଯାଏ, କିନ୍ତୁ ଇଂରାଜୀରେ ଲେଖିଲା ବେଳେ ବେରହମପୁର ଲେଖାଯାଏ। ଆଉ ଏହାକୁ ପରିବର୍ତ୍ତନ କରିବା ପାଇଁ ବ୍ରହ୍ମପୁର ସହରବାସୀ ବିଭିନ୍ନ ମହଲରେ ଦାବି ହେଉଥିଲା, କିନ୍ତୁ ସରକାର ଏବେ ନୋଟିଫିକେସନ୍ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ଯେଉଁ ବେରହମପୁରକୁ ବ୍ରହ୍ମପୁର ଇଂରାଜୀରେ ଲେଖିବା ପାଇଁ ଯେଉଁ କୁହାଯାଉଥିଲା, କିଛି ଅଛନ୍ତି ସହରବାସୀ ଯେଉଁମାନେ ଦାବି କରିଥିଲେ। ସାର୍ ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ପୂର୍ବରୁ ବହୁ ଥର ଯେଉଁ ବ୍ରହ୍ମପୁରକୁ ଇଂଲିଶରେ ଲେଖାବେଳେ ବେରହମପୁର ଲେଖାଯାଉଥିଲା, ତାକୁ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ବର୍ତ୍ତମାନ ସରକାର ନୋଟିଫିକେସନ୍ ଜାରି କରିଛନ୍ତି, କ'ଣ?
ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଏ ଦାବିଟା ବ୍ରହ୍ମପୁରବାସୀ ବହୁତ ଦିନ ଆଗରୁ କରି ଆସିଛନ୍ତି ଯେ ବ୍ରହ୍ମପୁରଟାକୁ ବେରହମପୁର କରନ୍ତୁ ନାହିଁ, ତାର ଅପଭ୍ରଂଶ କଲା ପରେ ତାର କଦର୍ଥ ବାହାରୁଛି। ତାକୁ ନେଇ ବହୁତ ଆଲୋଚନା ହେଇଥିଲା। ଆଉ ବିଶେଷ କରି ଏ ଯେଉଁ କନକ ଟିଭି କିଛି ଦିନ ହେଲା ଯେଉଁ ମୁହିମ ନେଇଛି, ଯେଉଁ ଅଭିଯାନ ନେଇଛି, ସେଥିରେ ମଧ୍ୟ ସେଥିପାଇଁ ଆମେ କନକ ଟିଭି ମଧ୍ୟ ଧନ୍ୟବାଦ ଜଣାଉଛୁ। ତା ସହିତ ଆମେ ଅନୁରୋଧ କରୁଛୁ, ନାମ ପରିବର୍ତ୍ତନରେ ସୀମିତ ରଖନ୍ତୁ ନାହିଁ ବ୍ରହ୍ମପୁରକୁ। ସରକାରଙ୍କୁ ଅନୁରୋଧ କରୁଛୁ, ବ୍ରହ୍ମପୁରର ଯେଉଁ ମର୍ଯ୍ୟାଦା ତାକୁ ରକ୍ଷା କରାଯାଉ। ଏଇ ଐତିହ୍ୟପୂର୍ଣ୍ଣ ସହର ଯେହେତୁ ସେମାନେ ଅନେକ ଜାଗା ଅନେକ କଥା ଗଙ୍ଗାକୁ ଗ୍ୟାଙ୍ଗେସ୍ କହୁଥିଲେ, ତାଙ୍କ ତୁଣ୍ଡରେ ପଶୁନଥିଲା ଯାହା, ସେ ସବୁ ବ୍ରହ୍ମପୁର ସହର ତାଙ୍କର ବ୍ରହ୍ମପୁରଟା ତାଙ୍କ ପଟରେ ପଶୁନଥିଲା, ତେଣୁ ସେମାନେ ବେରହମପୁର କରିଦେଇଥିଲେ। ଏମିତି ସବୁ ଅନେକ ପରିବର୍ତ୍ତନ କରିଥିଲେ। ଏଇଟା ବ୍ରହ୍ମପୁରଟାକୁ ବ୍ରହ୍ମପୁର, ଆମେ ତ ଆମ ବ୍ରହ୍ମପୁର କହିବାନି, ଗ୍ୟାଙ୍ଗେସଟାକୁ ଗଙ୍ଗାଟାକୁ ଗ୍ୟାଙ୍ଗେସ୍ କହିବାନି, ଗଙ୍ଗା କହିବା। ତେଣୁ ଏ ଯେଉଁ ପରିବର୍ତ୍ତନଟା ସ୍ୱାଗତଯୋଗ୍ୟ। ତା ସହିତ ଅନ୍ୟାନ୍ୟ ପରିବର୍ତ୍ତନ ମଧ୍ୟ, ଯେଉଁ ବିକାଶମୂଳକ କାର୍ଯ୍ୟ ମଧ୍ୟ ବ୍ରହ୍ମପୁରକୁ ପ୍ରାଧାନ୍ୟ ଦେଇ କରାଯାଉ।
ନିହାତି ଭାବେ ସାର୍ ଦେଖନ୍ତୁ, ଇଂରେଜ ଛାଡ଼ିକି ଚାଲିଗଲେ, କିନ୍ତୁ ତାଙ୍କେ ଯେଉଁ ନାଁଟି ଦେଇଥିଲେ ବେରହମପୁର ଦେଇଥିଲେ, ତାହାକୁ ପରିବର୍ତ୍ତନ ହୋଇପାରୁନଥିଲା। ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଦିଆଯାଇଛି, ଆମର କ'ଣ ବେନିଫିଟ୍ ହେବ, କ'ଣ ରହିବ?
ନାଇଁ, ଆଜିକାଲି ଯେଉଁ ପ୍ରକାର ନିଜ ମା ଆଉ ମାତୃଭାଷା ସମସ୍ତେ ଭୁଲି ଯାଉଛନ୍ତି। ଇଭେନ୍ ଆମେ 60 ବର୍ଷରେ ମଧ୍ୟ ନିଜର ନାମଟାକୁ ମାନେ ଠିକ୍ ଭାବେ ଓଡ଼ିଆରେ ଲେଖିପାରୁନୁ। ମାନେ ଅଳ୍ପ ଦିନ ତଳେ ମୁଁ ଯେଉଁ ପ୍ରକାର ଭୁଲ କଲି, ଯେଉଁଟା ବ୍ୟାନରଟା ଗୋଟେ ଭୁଲ ହେଲା ଓଡ଼ିଆ ଦିବସରେ ବୋଲି, ମୁଁ ନିଜକୁ ପେନାଲ୍ଟି କରିକି ହାତରୁ ଆଉ ଥରେ 250 ଟଙ୍କା ଖର୍ଚ୍ଚ କଲି, ଏଗେନ୍ ଶୁଦ୍ଧ ଭାବେ ଲେଖିଲି। ତେଣୁକରି ଓଡ଼ିଆ ନିଜ ମାତୃଭାଷା ଉପରେ ସରକାର ଦୃଷ୍ଟି ଦେବା ଦରକାର, ଯେଉଁଥିପାଇଁ ମା ମାତୃଭାଷାକୁ ଭୁଲିଗଲେ ଯେଉଁ ଅସୁବିଧା ହୁଏ, ଆଜି ସମସ୍ତେ ସେ ଅସୁବିଧା ଭୋଗ କରୁଛନ୍ତି।
ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବେରହମପୁର ଆଉ ଲେଖାଯିବନି, ବ୍ରହ୍ମପୁର ଲେଖାଯିବ, ଇଂରାଜୀରେ ମଧ୍ୟ ବ୍ରହ୍ମପୁର ଲେଖାଯିବ, କିଭଳି ଭାବେ ଦେଖ?
ଆମେ ବହୁତ ଖୁସି ଅଛୁ ଯେ ସରକାର ନିଷ୍ପତ୍ତି ନେଇଛନ୍ତି ବ୍ରହ୍ମପୁରର ନାଁ ବଦଳାଇବା ପାଇଁ, ବୁଝିଲେ, ନାଁ ବଦଳାଇକି ଆମେ ସେଥିପାଇଁ ଆନନ୍ଦିତ ଯେ ସରକାର ନେଇଥିବା ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ଯେମିତି ଚାରିଆଡ଼େ ଆଉଥରେ ବ୍ରହ୍ମପୁରର ପ୍ରଚାର ହେଉ, ବ୍ରହ୍ମପୁରଟାକୁ ଲିଭେଇ ଦିଆଯାଉ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି।
ନିହାତି ଭାବେ ବିଭିନ୍ନ ମହଲରେ ଏହି ନୋଟିସକୁ ସ୍ୱାଗତ ମଧ୍ୟ କରାଯାଉଛି, କାରଣ ଏହି ଯେଉଁ ଦାବି ରହିଥିଲା, ବର୍ଷ ବର୍ଷର ଦାବି ରହିଥିଲା, ଆଗକୁ ଏହା ପୂରଣ ହେବାକୁ ଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.